ଚାଲୁଥିବା ବେଳେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରକୁ ଲାଗିଛି ବଡ଼ ଝଟକା। 2016ରେ ରାଜ୍ୟରେ ହୋଇଥିବା ଶିକ୍ଷକ ନିଯୁକ୍ତିକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଶକ୍ତ ଝଟକା ଲାଗିଛି। କଲିକତା ହାଇକୋର୍ଟ ନିଯୁକ୍ତିକୁ ରଦ୍ଦ କରିଥିବା ବେଳେ 25,753 ଜଣ ଶିକ୍ଷକ ସେମାନଙ୍କ ଚାକିରି ହରାଇଛନ୍ତି। ଖାଲି ହରାଇ ନାହାନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ସେମାନଙ୍କ ଉପରେ ବହୁତ ଭାରି ପଡ଼ିଛି। ଚାକିରି କରିବାଠାରୁ ସେମାନେ ଯେତିକି ଦରମା ନେଇଛନ୍ତି, 12% ସୁଧ ସହ ତାହା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାସକ ଭିତରେ ଏହି ଟଙ୍କା ଫେରସ୍ତ କରିବେ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ହିଁ ସମ୍ପୃକ୍ତ ଶିକ୍ଷକଙ୍କଠାରୁ ଟଙ୍କା ଆଦାୟ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ କଲିକତା ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଜଷ୍ଟିସ୍ ଦେବାଂଶୁ ବସାକ ଏବଂ ଜଷ୍ଟିସ୍ ମହମ୍ମଦ ସବର ସିଦ୍ଦିକୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଖଣ୍ଡପୀଠ 2016ର ନିଯୁକ୍ତିକୁ ରଦ୍ଦ କରିଥିବା ବେଳେ ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ସାନି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ହେଉଛନ୍ତି ପଶ୍ଚିମବଙ୍ଗ ସରକାର। 2016ରେ ପଶ୍ଚିମବଙ୍ଗ ସରକାର ଶିକ୍ଷକ ନିଯୁକ୍ତି ବିଜ୍ଞାପନ ବାହାର କରିଥିଲେ। 24,640 ପଦ ପାଇଁ ଆବେଦନ କରିଥିଲେ 23 ଲକ୍ଷରୁ ଅଧିକ ପ୍ରାର୍ଥୀ। କିନ୍ତୁ 25,753 ଜଣଙ୍କୁ ମିଳିଥିଲା ନିଯୁକ୍ତି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦ ସହ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ମଧ୍ୟ ଶିକ୍ଷକ ନିଯୁକ୍ତି ପାଇଥିଲେ। ସେମାନଙ୍କ ମଧ୍ୟରେ କିଛି ଗ୍ରୁପ୍ ସି ଓ ଡି ଷ୍ଟାଫ୍ ମଧ୍ୟ ନିଯୁକ୍ତି ପାଇଥିଲେ। ତେବେ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ସେତେବେଳେ କଲିକତା ହାଇକୋର୍ଟର ବିଚାରପତି ଥିବା ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି ମାମଲାର ସିବିଆଇ ତଦନ୍ତ ଅନୁମୋଦନ କରିଥିଲେ। 2016ର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପାଇଁ କଲିକତା ହାଇକୋର୍ଟ ଏକ ପ୍ୟାନେଲ ଗଠନ କରିଥିଲେ, ଯାହାକୁ ଗତବର୍ଷ ବାତିଲ କରିଦେଇଥିଲେ କଲିକତା ହାଇକୋର୍ଟ। ଏଥିସହିତ 32,000 ଅଣତାଲିମପ୍ରାପ୍ତ ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତି ରଦ୍ଦ କରିଥିଲେ। ଆଉ ଏବେ 2016ର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସହ ନିଯୁକ୍ତି ପାଇଥିବା 25,753 ଶିକ୍ଷକଙ୍କ ଚାକିରି ରଦ୍ଦ କରିଦେଇଛନ୍ତି। ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସମେତ ଶିକ୍ଷା ବିଭାଗର ବହୁ ଅଧିକାରୀ ଗିରଫ ହୋଇ ଜେଲରେ ଅଛନ୍ତି। ମାମଲାର ଶୁଣାଣି ପାଇଁ ଖଣ୍ଡପୀଠ ଗଠନ କରିବାକୁ ଗତବର୍ଷ ନଭେମ୍ବର ମାସରେ କଲିକତା ହାଇକୋର୍ଟକୁ କହିଥିଲେ supreme court. Bureau report, News 18 Odia.